ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରଥଯାତ୍ରାରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଛି ରେ ନନୀର ଟିଜର ଲଞ୍ଚ ହେଇଯାଇଛି। ଆକ୍ଚୁଆଲି ମୋର ଆଜି ଦେହ ଏତେ ଭଲ ନାହିଁ, ତ ଭଏସ୍କୁ ଟିକେ ଆଡ଼ଜଷ୍ଟ କରିଦେବେ। ତ ଟିଜରଟି 1.5 ସେକେଣ୍ଡର ଟିଜର, 90 ସେକେଣ୍ଡରେ ଟିଜରଟି ଅଛି। ତ ଟିଜର ଯଦି ମୋତେ ଗୋଟେ ୱାର୍ଡ଼ରେ ଯଦି କୁହାହେବ, ତାହେଲେ ମୁଁ କହିବି it is average. କାରଣ ଟିଜରକୁ ଦେଖିକି ଏକରେ ତ ମୁଭିର ଷ୍ଟୋରି ଲାଇନ୍ କିଛି ଜଣାପଡ଼ୁନି। ଆଉ ଏଇଟା ନେଗେଟିଭ୍ରେ ନୁହଁ, ଏଇଟା ପ୍ଲସ୍ ପଏଣ୍ଟ। କାରଣ ଟିଜର ଜଷ୍ଟ ଗୋଟେ ଟିଜ୍ କରିଛି, ଲୋକମାନଙ୍କ ଭିତରେ ମନରେ ଗୋଟେ ଇଣ୍ଟରେଷ୍ଟ ଜେନେରେଟ୍ କରିଛି, ବଟ୍ ଷ୍ଟୋରିକୁ ସେମାନେ ପୁରାପୁରି କ୍ୟାପଟାଇଜ୍ କରିକି ରଖିଛନ୍ତି, ଯେଉଁଟାକି ଗୋଟେ ଗୁଡ୍ ମୁଭ୍। କିନ୍ତୁ ଯେଉଁ ବି ଭିଜୁଆଲ୍ ଦେଖାହେଇଛି, ମୋତେ କାହିଁ ଲାଗିଲା ସେ ଭିଜୁଆଲ୍ ଆକ୍ଚୁଆଲି ସେତେ ଭଲ ହେଇନି। କାରଣ ଟିଜରକୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଗୋଟେ pure love story, teen age love story. କାରଣ ଏଥିରେ ଦେଖାହେଇଛି ସ୍କୁଲ ସେମାନେ ଯାଉଛନ୍ତି, ଆଉ ଏ ମୁଭିରେ ମେନ୍ ଲିଡ୍ ରୋଲ୍ରେ ଅଛନ୍ତି ଶିବାନୀ, ଶୈଳେନ୍ଦ୍ର ଆଉ ଦୀପନିତ। That ବି ୟାକୁ ପ୍ରଡ୍ୟୁସ୍ କରୁଛି ସିଦ୍ଧାର୍ଥ ମ୍ୟୁଜିକ୍, ଆଉ ଆର ପ୍ରଡ୍ୟୁସର୍ ହେଉଛନ୍ତି ସୀତାରାମ ଅଗ୍ରୱାଲ ଆଉ ନମତା ଅଗ୍ରୱାଲ। ଆଉ ଏ ମୁଭିକି ଡିରେକ୍ଟ ଦେଉଛନ୍ତି ସୁଶାନ୍ତ ମଣି, ଆଉ ଆର ଷ୍ଟୋରି ବି ସୁଶାନ୍ତ ମଣି ନିଜେ ଲେଖିଛନ୍ତି। ତ ଯାହା ବି ଭିଜୁଆଲ୍ ଆମେ ଦେଖୁଛୁ ଟିଜରରେ, ଦେଖିକି ଲାଗୁଛି ଏଇଟା ଗୋଟେ ପିଓରଲି ଗୋଟେ love story, teen age love story. କିନ୍ତୁ ଏଥିରେ ମୁଁ ଟିକେ ଆକ୍ଚୁଆଲି କନଫ୍ୟୁଜ୍ ହେଉଛି, କାରଣ କେତେଟା ସିନ୍ରେ ଦେଖେଇଛି ଶିବାନୀ ତାଙ୍କର ଆଦିବାସୀ କଷ୍ଟ୍ୟୁମ୍ରେ ଅଛନ୍ତି, କେତେଟା ଜିନିଷରେ ଦେଖେଇଛି ଯେ ସେ ନର୍ମାଲ୍ କଷ୍ଟ୍ୟୁମ୍ରେ ଅଛନ୍ତି। ତ ତାକୁ ନେଇକି ମୁଁ ଟିକେ ଆକ୍ଚୁଆଲି ମାନେ କନଫ୍ୟୁଜ୍ ହେଉଛି। ଆଇଦର ଏ ମୁଭିରେ ଦୁଇଟା ଲାଇଫ୍ କି ଦେଖାଇଥିବ, ଗୋଟେ ଲାଇଫ୍ରେ ସେ ଆଦିବାସୀ ହେଇଛନ୍ତି, ଗୋଟେ ଲାଇଫ୍ରେ ସେ ନର୍ମାଲ୍ ଅଛନ୍ତି। ଆଉ କିନ୍ତୁ ଶୈଳେନ୍ଦ୍ରଙ୍କର ଯେଉଁ ଗେଟଅପ୍ ଅଛି, ସେଇଟା ଦୁଇଟାକରେ ହିଁ ଇକ୍ୱାଲ୍ ଅଛି। ତ ସେଇଟା ମୋତେ ଟିକେ କନଫ୍ୟୁଜ୍ କରୁଛି। ଆଉ ଏଥିରେ ଦୀପନିତ ଯେଉଁ ରୋଲ୍ କରିଛନ୍ତି, ସିଏ ଶିବାନୀଙ୍କର ଭାଇ ରୋଲ୍ କରିଛନ୍ତି। ତ ସେଥିରେ ଶିବାନୀ ତାଙ୍କ ଭାଇକି ବହୁତ ଡରୁଥିବେ, କାରଣ ସେ ଗୋଟେ ସିନ୍ରେ କହିଛନ୍ତି, ଭାଇ ପଳେଇ ଆସିବ, ତୁ ଏଇଠୁ ପଳା। ଆଉ ଗୋଟେ ସିନ୍ରେ ଆମେ ଦେଖୁଛେ ଯେ ଶିବାନୀ ଆଉ ଶୈଳେନ୍ଦ୍ର ସେମାନେ ଦୌଡ଼ୁଛନ୍ତି, ତାଙ୍କୁ ଫଲୋ କରୁଛନ୍ତି ତାଙ୍କ ଭାଇ, ମାନେ ତାଙ୍କୁ ଧରିବାକୁ ଟ୍ରାଏ କରୁଛନ୍ତି। କାରଣ ଏମିତି ହେଇଥିବ ଏ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଆକ୍ଚୁଆଲି ସିଏ ଖୁସି ନାହାନ୍ତି, ସିଏ ଏମାନଙ୍କୁ ମାରିବା ପାଇଁ ଟ୍ରାଏ କରୁଛନ୍ତି, ମାରିବା ପାଇଁ ସେମାନଙ୍କୁ ଗୋଡ଼ଉଛନ୍ତି। ଆଉ ସେଥିରେ ଦୀପନିତଙ୍କର ବି ଯେଉଁ ଲୁକ୍ ଅଛି, ସେଇଟା ବି ଗୋଟେ ଆଦିବାସୀ ଲୁକ୍ ଅଛି। ତ ମୁଁ ଭାବୁଛି ମେ ବି ଦୁଇଟା ଲାଇଫ୍ ଉପରେ ଏଥିରେ ଦେଖାହେଇଛି। ଗୋଟେ ଲାଇଫ୍ରେ ସିଏ ସମସ୍ତେ ହିଁ ଅଛନ୍ତି ଆଦିବାସୀ, ସିଏ ତାଙ୍କ ଭାଇ ଦୀପନିତ, ଶିବାନୀ ସମସ୍ତେ ଆଦିବାସୀ ଅଛନ୍ତି। ସେଇ ଟାଇମ୍ ଜୋନ୍ରେ ଶୈଳେନ୍ଦ୍ର ଆଇଦର ତାଙ୍କୁ ଭଲ ପାଉଥିବେ, ଆଉ ସେ ମେମୋରିକୁ ସେମାନେ ରଖିଥିବେ ଏ ଲାଇଫ୍ରେ ବି। ମୋତେ ସେଇ ଟାଇପ୍ର ଲାଗୁଛି। ନହେଲେ ଏମିତି ହେଇଥାଇପାରେ ସେମାନେ ଆଦିବାସୀ ଥିଲାବେଳେ ସେମିତି ଭଲ ପାଉଥିବେ, ମେ ବି ତାଙ୍କର ମେମୋରି ଫେଲ୍ ହେଇଯାଇଥିବ, ମେ ବି କିଛି ବି ହେଇପାରେ, ଯେଉଁଟାକି ମୁଁ ଆକ୍ଚୁଆଲି ସିଓର ନୁହଁ। ତେଣୁକରି ମୁଁ ଷ୍ଟାର୍ଟିଂରୁ କହିଲି ଯେ ସେ ଜିନିଷକୁ ନେଇକି ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ଅଛି। ଗୋଟେ ସିନ୍ରେ ଅଛି ସେମାନେ ଗୋଟେ ଗଛ ପାଖରେ ଠିଆ ହେଇଯାଇଛନ୍ତି, ଦୀପନିତ ଯେଉଁ ଫୋପାଡ଼ୁଛନ୍ତି, ଭାଲା ଟାଇପ୍ର ଯେଉଁ ଫୋପାଡ଼ୁଛନ୍ତି, ସେଇଟା ତାଙ୍କ ଗୋଡ଼ ପାଖାପାଖି ସବୁ ଜିନିଷ ରହୁଛି। କିନ୍ତୁ ସେ ଯେଉଁ ଭାଲାଟା ଯେଉଁ ମାଟିରେ ଯେଉଁ ମାନେ ପଶିଯାଉଛି, ସେଇଟା ଆପଣଙ୍କୁ ଲିଟରାଲି ଲାଗିବ ଜଣେ ଲୋକ ଆଣି ସେଠି ନିଜେ ହିଁ ପୋତିଲା ଭଳି ଆପଣଙ୍କୁ ଲାଗିବ। ତ ସେଇଟା ବହୁତ ହିଁ ଆର୍ଟିଫିସିଆଲ୍ ଲାଗିଲା, ସେଇଟା ମୋତେ ସେତିକି ରିଏଲିଷ୍ଟିକ୍ ଲାଗିଲାନି। ତ ସେଇ ସିନ୍ଟାକୁ ଛାଡ଼ିଦେଇକି ମୋତେ ଓଭରାଲି ସବୁ ସିନ୍ ଠିକ୍ଠାକ୍ ଲାଗିଲା। ଆଉ ଏ ମୁଭିର ଯେଉଁ ଗୀତ ବି ଆସିଛି, ଦୁଇଟା ଗୀତ ବହୁତ ଭଲ ଲାଗିଲା ମୋତେ। ଏ ମୁଭି ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ରେ ଆସୁଛି, that B director ବି ବହୁତ ଭଲ, ବହୁତ ସ୍କିଲଫୁଲ୍ ଡିରେକ୍ଟର। ଆଉ ତାଙ୍କ ପାଖରୁ ଗୋଟେ ଭଲ ହୋପ୍ ବି ଅଛି, ଭଲ ମୁଭିକୁ ସେ ପ୍ରେଜେଣ୍ଟ କରିବେ। କାରଣ ମୁଭିର ଷ୍ଟୋରି ଲାଇନ୍ ତ ଲଭ୍ ଷ୍ଟୋରି, ବଟ୍ ଲଭ୍ ଷ୍ଟୋରିକୁ ଯଦି ଭଲ ୱେରେ ପ୍ରେଜେଣ୍ଟ କରିପାରିବେ, ତାହେଲେ ଏ ମୁଭି ବି ବହୁତ ଭଲ ହେଇପାରିବ। ମୁଭିର ଟ୍ରେଲର୍ କେବେ ଆସିବ ତ ଆମେ ସେଇଟା ଜାଣିନେ। ମୁଭିର ଟ୍ରେଲର୍ ଆସିଲେ ଆମେ ମୁଭିର ଷ୍ଟୋରି ଲାଇନ୍ ବିଷୟରେ ଟିକେ ଅଧିକ ଜାଣିପାରିବା। ତ ସେ ସମୟରେ ଆମେ ଷ୍ଟୋରି ବିଷୟରେ ଆଉ ଟିକେ ଅଧିକ କଥାବାର୍ତ୍ତା ହେବା। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.